ମେଘାଳୟ ସୋନାପୁର ସୁଡ଼ଙ୍ଗ ନିକଟରେ ଭୂସ୍ଖଳନ। ଶୁକ୍ରବାର ରାତିରେ ପ୍ରବଳ ବର୍ଷା ପରେ ଏହି ସ୍ଥାନରେ ଭୂସ୍ଖଳନ ହୋଇଛି, ଯାହାପରେ ଏହି ସୁଡ଼ଙ୍ଗ ଦେଇ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଶହ ଶହ ଗାଡ଼ି ରାସ୍ତାରେ ଫସି ରହିଛି। ଧୀରେ ଧୀରେ ହିମାଚଳ ପ୍ରଦେଶ କୁଲ୍ଲୁରେ ସ୍ଥିତି ସୁଧୁରୁଛି। ରାଜ୍ୟରେ ଏବେ ପୁନରୁଦ୍ଧାର କାମ ଜୋରସୋରରେ ଜାରି ରହିଛି। କୁଲ୍ଲୁ ମଣ୍ଡି ଜାତୀୟ ରାଜପଥକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ କାମ ଚାଲିଛି। ପ୍ରବଳ ବର୍ଷା, ଭୂସ୍ଖଳନ କାରଣରୁ ରାଜ୍ୟରେ ପ୍ରାୟ 8000ରୁ ଅଧିକ କୋଟି ଟଙ୍କାର କ୍ଷତି ହେଲାଣି। ମଧ୍ୟପ୍ରଦେଶ ଉଜ୍ଜୈନସ୍ଥିତ ମହାକାଳ ମନ୍ଦିରରେ ପୂଜାର୍ଚ୍ଚନା କରିଲେ ରାଘବ ଚଡ୍ଡା। ଏହି ଅବସରରେ ଆପ୍ ସାଂସଦଙ୍କ ସହ ଅଭିନେତ୍ରୀ ପରିଣୀତି ଚୋପ୍ରା ମଧ୍ୟ ଥିଲେ। ଉଭୟଙ୍କ ଭିତରେ ନିର୍ବନ୍ଧ କିଛି ମାସ ତଳେ ଶେଷ ହୋଇଥିଲା। ଚଳିତ ମାସ ଶେଷ ସପ୍ତାହରେ ଉଭୟଙ୍କର ବିବାହ ହୋଇପାରେ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ରୋଭରର ଗତିବିଧିକୁ ନେଇ ନୂଆ ଭିଡିଓ ଜାରି କରିଛି ଇସ୍ରୋ। ଏହି ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କିପରି ଚନ୍ଦ୍ରପୃଷ୍ଠରେ ଗତି କରୁଛି ରୋଭର। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଥିବା ରହସ୍ୟକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରୁଛି ରୋଭର ପ୍ରଜ୍ଞାନ। ଏହି ଭିଡିଓ ଲ୍ୟାଣ୍ଡରରୁ ନିଆଯାଇଛି। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ଧୀର ଅବତରଣ ଏବଂ ଏହାପରେ ପର୍ଯ୍ୟାୟକ୍ରମେ ସମସ୍ତ ଗତିବିଧିର ଫଟୋ ଆଉ ଭିଡିଓ ଜାରି କରୁଛି ଇସ୍ରୋ। ପୃଥିବୀର 14 ଦିନ ଅର୍ଥାତ୍ ଗୋଟିଏ ଚନ୍ଦ୍ରଦିନ ରୋଭର କାମ କରିବ। ରାତି ହେବା ପର୍ଯ୍ୟନ୍ତ ସୌରଶକ୍ତିରେ କାର୍ଯ୍ୟ କରିବ ରୋଭର। ଚନ୍ଦ୍ରପୃଷ୍ଠ କେଉଁ ରାସାୟନିକ ଉପାଦାନରେ ଗଢ଼ା ତାର ତର୍ଜମା କରୁଛି ରୋଭର। ଚନ୍ଦ୍ରର ମାଟି ଓ ଶିଳା ପରୀକ୍ଷା କରି ରୋଭର ତଥ୍ୟ ପଠାଇବ। ରାଜଧାନୀ ଦିଲ୍ଲୀରେ ଆଜି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ପାଲମ ବିମାନ ବନ୍ଦରରେ ମୋଦି ପହଞ୍ଚିବା ପରେ ବିଜେପିର କର୍ମୀ ଭବ୍ୟ ସ୍ୱାଗତ କରିଛନ୍ତି। ବିମାନ ବନ୍ଦରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତ୍ୟାବର୍ତ୍ତନକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ସେହିପରି ଉପସ୍ଥିତ ଲୋକମାନେ ବେଶ୍ ଉତ୍ସାହ ପ୍ରକାଶ କରିଛନ୍ତି। ହାତରେ ତ୍ରିରଙ୍ଗା ଧରି ଲୋକମାନେ ଖୁସିରେ ନାଚୁଥିବାର ଦେଖିବାକୁ ମିଳିଥିଲା। ବ୍ରିକ୍ସ ସମ୍ମିଳନୀରେ ଯୋଗଦେଇ ଆଜି ସକାଳେ ପ୍ରଥମେ ବେଙ୍ଗାଲୁରୁରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ମୋଦି ପହଞ୍ଚିବା ପରେ ବିମାନ ବନ୍ଦର ବାହାରେ ଲୋକେ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମୋଦି ରୋଡ୍ ଶୋ କରି ଇସ୍ରୋ ମୁଖ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଇସ୍ରୋ ମୁଖ୍ୟଙ୍କ ସହିତ ଅନ୍ୟ ବୈଜ୍ଞାନିକମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଚନ୍ଦ୍ରଯାନ 3ର ଅବତରଣ ଓ ଲ୍ୟାଣ୍ଡରରୁ ରୋଭର ଅଲଗା ହେବା ପ୍ରସଙ୍ଗରେ ଡେମୋ ଦେଖାଇ ବୁଝାଇ ଦେଇଥିଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ପରେ ପ୍ରଧାନମନ୍ତ୍ରୀ ଇସ୍ରୋ କମାଣ୍ଡ ସେଣ୍ଟର ଯାଇଥିଲେ। ସେଠାରେ ପହଞ୍ଚିବା ପରେ ଉପସ୍ଥିତ ବୈଜ୍ଞାନିକ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ କମାଣ୍ଡ ସେଣ୍ଟରରେ ବୈଜ୍ଞାନିକଙ୍କୁ ସମ୍ବୋଧନ କରି ପ୍ରଶଂସାରେ ପୋତି ପକାଇଥିଲେ। ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରାଯିବ, ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ବେଙ୍ଗାଲୁରୁ ଇସ୍ରୋ ମୁଖ୍ୟାଳୟରେ ପହଞ୍ଚିବା ପରେ ବୈଜ୍ଞାନିକଙ୍କୁ ସମ୍ବୋଧନ ସମୟରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ଯେଉଁଠାରେ ବିକ୍ରମ ଲ୍ୟାଣ୍ଡର ଅବତରଣ କରିଥିଲା, ସେହି ସ୍ଥାନର ନାଁ ଶିବଶକ୍ତି ରଖାଯାଇଛି। ଦିବ୍ୟାଙ୍ଗ ପିଲା ପ୍ରସ୍ତୁତ କରୁଛନ୍ତି ରାକ୍ଷୀ। ଉତ୍ତରପ୍ରଦେଶ ମୁରାଦାବାଦରୁ ଆସିଛି ଏଭଳି ଚିତ୍ର। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିବା ବେଳେ ଦିବ୍ୟାଙ୍ଗ ଛାତ୍ରଙ୍କ ଏହି ଉଦ୍ୟମକୁ ଏବେ ପ୍ରଶଂସା କରାଯାଉଛି। ଉତ୍ତରପ୍ରଦେଶ ଗ୍ରେଟର ନୋଏଡାରେ ଜଳିଗଲା କାର। ଏକ ବିଲ୍ଡିଂର ପାର୍କିଂରେ ଥିବା କାରଟି ହୁତୁହୁତୁ ହୋଇ ଜଳୁଥିବାର ଚିତ୍ର ଆସିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଟ୍ରେନ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। ତାମିଲନାଡୁର ମଦୁରାଇ ଷ୍ଟେସନ ନିକଟରେ ସକାଳ ପ୍ରାୟ 5ଟା 15 ମିନିଟ୍ରେ ଟ୍ରେନ୍ର ଟୁରିଷ୍ଟ କୋଚ୍ରେ ନିଆଁ ଲାଗିଯାଇଥିଲା। ଭୟଙ୍କର ନିଆଁରେ ପୁରା ବଗିଟି ଜଳିଯାଇଛି। 9 ଜଣ ପର୍ଯ୍ୟଟକ ଜୀବନ୍ତ ଦଗ୍ଧ ହୋଇଛନ୍ତି। 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 50ରୁ ଅଧିକ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଉଦ୍ଧାର କାମ ଜାରି ରହିଛି। ଆଗକୁ ମୃତାହତଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ଅଛି। ନିଆଁ ଲାଗିବା ପରେ ବ୍ୟତିବ୍ୟସ୍ତ ହୋଇ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ ଶହ ଶହ ଯାତ୍ରୀ। ପୁନାଲୁର ମଦୁରାଇ ଏକ୍ସପ୍ରେସ୍ ଲକ୍ଷ୍ନୌରୁ ରାମେଶ୍ୱରମ ଯାଉଥିବା ବେଳେ ଅଗ୍ନିକାଣ୍ଡ ହୋଇଛି। ରେଳବାଇର ସୂଚନା ଅନୁସାରେ କିଛି ଲୋକ ବେଆଇନ ଭାବରେ ଗ୍ୟାସ୍ ସିଲିଣ୍ଡର ନେଇ ଟ୍ରେନ୍ରେ ପଶିଯାଇଥିଲେ। ସେହି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବାରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ରେଳବାଇ ପକ୍ଷରୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବା ନେଇ ଘୋଷଣା ହୋଇଛି। ଉତ୍ତରପ୍ରଦେଶ କାନପୁର ଜେଲ୍ରେ କଏଦୀଙ୍କ ଖେଳୁଆଡ଼ ମନୋଭାବକୁ ବଢ଼ାଇବା ପାଇଁ ଜେଲ୍ ପ୍ରଶାସନ ତରଫରୁ ନିଆରା ଉଦ୍ୟମ କରାଯାଇଛି। ଏଥିପାଇଁ ସେମାନଙ୍କ ନିକଟରେ ଖେଳ ଉପକରଣ ଯୋଗାଇ ଦିଆଯାଇଛି। ସେପରି ଖେଳ ପ୍ରତିଭାକୁ ଆଗକୁ ଆଣିବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ କଏଦୀମାନଙ୍କୁ ଦିଆଯାଉଛି।
ବିଧାନସଭା ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ ରାଜନୀତିରେ ହଲଚଲ। ମଧ୍ୟପ୍ରଦେଶରେ କ୍ୟାବିନେଟ୍ରେ ସାମିଲ ହେଲେ ତିନି ବିଧାୟକ। ଶିବରାଜ ସିଂ ଚୌହାନଙ୍କ ସରକାରରେ ତିନି ନୂଆ ମନ୍ତ୍ରୀ ଭାବରେ ଗୌରୀଶଙ୍କର ବିଶେନ, ରାଜେନ୍ଦ୍ର ଶୁକ୍ଲା ଏବଂ ରାହୁଲ ଲୋଧି ଶପଥ ନେଇଛନ୍ତି। ଆଗକୁ ନିର୍ବାଚନରେ କଂଗ୍ରେସ ଆଉ ବିଜେପି ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି କୁହାଯାଉଛି। କୋଲକାତାର ମିଶନାରୀ ଚାରିଟି ମଦର ହାଉସ୍ ପକ୍ଷରୁ ପାଳିତ ହୋଇଛି ମଦର ଟେରେସାଙ୍କ 113ତମ ଜନ୍ମଜୟନ୍ତୀ। ଏହି ଅବସରରେ ତାଙ୍କ ତ୍ୟାଗକୁ ମନେ ପକାଇଛନ୍ତି ମିଶନାରୀ ଅଫ୍ ଚାରିଟି ମଦର ହାଉସ୍ର ସଦସ୍ୟ। ମଦର ଟେରେସା ମାନବିକତାର ପ୍ରତୀକ ଥିଲେ। ନିଜ ଜୀବନକୁ ଗରିବଙ୍କ ସେବାରେ ଉତ୍ସର୍ଗ କରିଥିଲେ। ତାଙ୍କ ଦାନ ପାଇଁ ମଦର ଟେରେସାଙ୍କୁ ମିଳିଥିଲା ନୋବେଲ ଶାନ୍ତି ପୁରସ୍କାର। ଆଗକୁ ଆସୁଛି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଲଡ୍ଡୁ ଗୋପାଳ ପିତ୍ତଳ ମୂର୍ତ୍ତି ବେଶୀ ବିକ୍ରି ହେଉଛି, ଯାହାଫଳରେ ମୂର୍ତ୍ତି ବ୍ୟବସାୟୀ ଭଲ ରୋଜଗାର କରିପାରିବା ସହିତ ମୂର୍ତ୍ତି କାରିଗରମାନେ ବି ଲାଭାନ୍ୱିତ ହେଉଛନ୍ତି। ଖାଲି ଦେଶ ନୁହେଁ, ବିଦେଶରୁ ମଧ୍ୟ ମୂର୍ତ୍ତି ପାଇଁ ଆସୁଛି ସ୍ୱତନ୍ତ୍ର ଅର୍ଡର।